ଦୁର୍ଘଟଣା_ରେ_ମୃତ_୩ ଜଣଙ୍କ ଶବ ରଖି ରାସ୍ତାରୋକ। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି NH 20ର ଟିକିରା ଛକଠାରେ ଗତକାଲି ଦୁର୍ଘଟଣା_ରେ_ମୃତ ବଡ଼ମସିନାବିଲା ଗ୍ରାମର କାହ୍ନୁ ମୁଣ୍ଡା, ବଳଭଦ୍ର ଖାଟୁଆ ଏବଂ ସାନ ବରବେଡ଼ା ଗ୍ରାମର ମହେଶ ନାୟକଙ୍କ ପୋଷ୍ଟମର୍ଟମ ପରେ ଆଜି ଅପରାହ୍ନ 4:30ଟାରେ ଶବଗୁଡ଼ିକ ଆମ୍ବୁଲାନ୍ସରେ ରଖି ଟାୟାର ଜାଳି ଢେଙ୍କିକୋଟଠାରେ ରାସ୍ତାରୋକ କରାଯାଇଛି। ମୃତ ବ୍ୟକ୍ତିଙ୍କୁ ଓଭରବ୍ରିଜ୍ କରୁଥିବା ଠିକାଦାର କ୍ଷତିପୂରଣ ଦେଉ ଏବଂ ବାଇପାସ୍ ରାସ୍ତା ନିର୍ମାଣ ତୁରନ୍ତ କରିବାକୁ ଦାବି କରି ଏହି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିଛି। ଢେଙ୍କୁଟ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, KD news Odia.